ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଅଷ୍ଟମ ଭାବ ହେଉଛି ଜାତକର ସବୁଠୁ ଖରାପ ସ୍ଥାନ। କାହିଁକି ସେଟାକୁ ମୃତ୍ୟୁର ଭାବ କୁହାଯାଏ। ମୃତ୍ୟୁକୁ କେତେ ଜଣ ଭଲ ପାଆନ୍ତି? ଡରିବାକୁ ଆମକୁ ଡର ଲାଗେ। ଗୋଟେ ଡେଡ୍ ବଡିକୁ ଦେଖିଲେ ଆମକୁ ଡର ଲାଗୁଛି ନା ନାହିଁ? ଆମେ କେତେ କ'ଣ ଭାବି ଦେଉଛନ୍ତି ମୃତ୍ୟୁ ହେଇଗଲା, ଦୁନିଆରେ କିଛି ନାହିଁ, ସେ କିଛି ସମୟ ପାଇଁ, ତାପରେ ପୁଣି ଯାହାକୁ ସେଇଆ। କିନ୍ତୁ ମୃତ୍ୟୁକୁ କିଏ ନ ଡରେ? ମୃତ୍ୟୁ ବହୁତ କଷ୍ଟ। ମୃତ୍ୟୁ ଆମେ କେହି ଚାହାନ୍ତିନି, କେହି ଚାହାନ୍ତିନି। ତ ଅଷ୍ଟମ ଭାବ ହେଉଛି ଆପଣଙ୍କର ମୃତ୍ୟୁର ଘର ଏବଂ ଏହା ହେଉଛି ଏକ ଆମର ଲାଇଫ୍, ଆମ ଶରୀରର ଆମର ଯେଉଁଟାକି ଗୁପ୍ତ ସ୍ଥାନ, ସେଟା ହେଉଛି ଅଷ୍ଟମ ଭାବ। ଅଷ୍ଟମ ଭାବଟା ଯେହେତୁ ଗୁପ୍ତ ରହୁଛି, ଆମେ କ'ଣ କରିଥାନ୍ତି, ତେଣୁ ମୃତ୍ୟୁଟାକୁ କିଏ କ'ଣ ଜାଣିପାରେ? କେଉଁ ସମୟରେ ମୃତ୍ୟୁ ଆସିବ ସେ ବି ହିଡେନ୍। ତ ଅଷ୍ଟମ ଭାବ ହେଉଛି ସବୁ ଜିନିଷ ହିଡେନ୍ ହେଇକି ରହିବା ଏବଂ ସବୁ ହିଡେନ୍ରୁ ଯେଉଁ ଜିନିଷ ଦେଖନ୍ତୁ, ଯେଉଁମାନେ ରିସର୍ଚ୍ଚ କରନ୍ତି ନା, ଅଷ୍ଟମ ଭାବ ପୁରା ଗୋଟେ ଅଷ୍ଟମ ଭାବ ହେଉଛି ତନ୍ତ୍ର ମନ୍ତ୍ର ପୂଜା ପାଠ ଏସବୁ, ବିଶେଷ ଭାବରେ ମନ୍ତ୍ର ନାହିଁ, ତନ୍ତ୍ର ସାଧନା, ଯେଉଁଟାକି ତନ୍ତ୍ର ସାଧନାର ଘର ହେଉଛି ଅଷ୍ଟମ ଭାବରୁ ଜଣାପଡ଼ିବ ଜଣେ ବ୍ୟକ୍ତି ତନ୍ତ୍ର ସାଧନାରେ କେତେ ଆଗକୁ ଯାଇପାରିବେ, କେତେ ତାଙ୍କ ଦେହରେ ଏଇ ଶକ୍ତିଟା କେତେ ରହିବ, ଅଷ୍ଟମ ଭାବରୁ ଜଣାପଡ଼ିବ। ଜଣେ ସାଇଣ୍ଟିଷ୍ଟର ଅଷ୍ଟମ ଭାବ ନିହାତି ଭାବରେ ବହୁତ ଭଲ ଥିବ। ଅଷ୍ଟମ ଭାବ ହେଉଛି ଆମର ଯେତେବେଳେ ଆମେ ଅଷ୍ଟମ ଭାବର ଦଶା ଚାଲିବ ବା ଅଷ୍ଟମରେ ଥିବା ଗ୍ରହର ଦଶା ଚାଲିବ ବା ଅଷ୍ଟମ ସ୍ଥାନରେ ଥିବା ଗ୍ରହଙ୍କର ଯେତେବେଳେ ଅନ୍ତର୍ଦଶା ପ୍ରତ୍ୟନ୍ତର ଚାଲିବ, ସେତେବେଳେ ଆମ ଲାଇଫର ଟ୍ରାନ୍ସଫର୍ମେସନ୍, ମାନେ ଆମର ଅରିଜିନାଲ ଜିନିଷଟା ନା ବେଳେବେଳେ ଲୁଚିକି ଥାଏ। ଆମେ ବହୁତ ମିଠା ଖାଇବାକୁ ସପୋଜ ପସନ୍ଦ କରିଥାନ୍ତି, କିନ୍ତୁ ଏଇଟା କେହି ଜାଣିପାରନ୍ତିନି ଯେ ଆମେ ଏତେ ମିଠା ଖାଆନ୍ତି ବୋଲି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ସତ୍ୟ ନୁହେଁ, ଏଇଟା ମୁଁ ଏକ୍ଜାମ୍ପଲ୍ ଦେଉଛି କି ଅଷ୍ଟମ ଭାବର ଯେତେବେଳେ ଦଶା ଚାଲିବ ସେତେବେଳେ ଆମେ ଦେଖେଇକି ମିଠା ଗୁଡ଼ା ଖାଇବା, ବହୁତ ଖରାପ ହେବ ଦେହ, କିନ୍ତୁ ମିଠା ଖାଇବା, ଏଠି ସମସ୍ତେ ଜାଣିଦେବେ କି ଆମେ ବହୁତ ମିଠା ପ୍ରିୟ। ସେମିତି ଭାବରେ ଆପଣଙ୍କର ଅଷ୍ଟମ ଭାବଟା ଏତେ ଖରାପ ଗୁଣକୁ ଆପଣଙ୍କୁ ଏତେ ସେ ଇଣ୍ଡିକେଟ୍ କରେ। ଆମର ଯେଉଁ ଖରାପ ଗୁଣ ଗୁଡ଼ାକ ଅଛି, ସେ ଖରାପ ଗୁଣର ଅଷ୍ଟମ ଭାବରୁ ଜଣାପଡ଼ିଥାଏ। ଅଷ୍ଟମ ଭାବର ଯେତେବେଳେ ଦଶା ଚାଲିବ ସେତେବେଳେ ଆମର ଖରାପ ଭାବ ଗୁଡ଼ାକ ସବୁ ଫୁଟିକି ବାହାରିବ। ସେତେବେଳେ ଆମେ ବ୍ଲେମ୍ ହେବା, ଆମକୁ ପାଞ୍ଚ ଲୋକ ପାଞ୍ଚ କଥା କହିବେ, ଆମକୁ କଷ୍ଟ ହେବ, କିନ୍ତୁ ଆମ ଭୁଲ ଆମେ ମାନିବାକୁ ସ୍ୱୀକାର କରିବାନି, ଯିଏ କହିଲା ତାକୁ ଆମେ ଦୋଷ ଦେବା। ତେଣୁ ଅଷ୍ଟମ ଭାବ ହେଉଛି ଆପଣଙ୍କୁ ଓପେନ୍ କରେଇଦେବ। ଅଷ୍ଟମ ଭାବ କେବଳ ରିସର୍ଚ୍ଚ ପାଇଁ, ତନ୍ତ୍ର ପାଇଁ ହିଁ କେବଳ। ଆଉ ଅଷ୍ଟମ ଭାବ ହେଉଛି କାଳ ପୁରୁଷର ଅଷ୍ଟମ ଭାବ ହେଉଛି ବିଛା। ଦେଖନ୍ତୁ, ବିଛାର ଗୋଟେ ପୂର୍ବ ଘର ହେଲା ତୁଳା, ବିଛାର ପର ଘର ହେଲା ଧନୁ। ତୁଳାଟା ହେଲା କ'ଣ? ଭୋଗ, ଭୋଗ ବିଳାସର ଜିନିଷ ହେଉଛି ତୁଳା ଶୁକ୍ର। ଯୋଗ, ଯୋଗୀ ଯିଏକି ହେଲେ ବୃହସ୍ପତି। ମଝିରେ ରହିଲା ଯେଉଁଟାକି ବିଛା ରହିଲା। ବିଛା ହେଉଛି ଏପଟେ ଭୋଗକୁ ଦେଖିଲା, ଏପଟେ ଯୋଗକୁ ମଧ୍ୟ ଦେଖିଲା। ଆଉ ଅଷ୍ଟମ ଭାବ ହେଉଛି ଜନ୍ମ ଏବଂ ମୃତ୍ୟୁର ଘର। ଅଷ୍ଟମ ପାର୍ଟ, ଅଷ୍ଟମ ହେଉଛି ଆମର ଗୁପ୍ତ। ତ ଅଷ୍ଟମଟା ହେଉଛି ଗୋଟେ ମୃତ୍ୟୁର ଘର ଏବଂ ସେଇଠୁ ମଧ୍ୟ ଜନ୍ମ, ସୃଷ୍ଟି ମଧ୍ୟ ସେଇଠୁ, ଏବଂ ଜନ୍ମ ଏବଂ ମୃତ୍ୟୁ ଅଷ୍ଟମ ଭାବରେ ଯେତେ ଆପଣଙ୍କର ଦେଖନ୍ତୁ, ଅଷ୍ଟମରେ ଯେଉଁମାନଙ୍କର ସିଙ୍ଗଲ କେତୁ ଥିବେ ସେମାନେ ଦେଖିବେ କରୋନା ହେବ, ତାଙ୍କୁ କରୋନା ହେବ, କିନ୍ତୁ କରୋନାରେ କେତେ ଲୋକ ଡେଥ୍ କରିଛନ୍ତି, ତାଙ୍କର ଡେଥ୍ ହେବନି। ଭୂକମ୍ପ ହେବ, ତାଙ୍କର ଡେଥ୍ ହେବନି। ସୁନାମିରେ ତାଙ୍କର ଡେଥ୍ ହେବନି। ଡିଆଟାଚ୍ କରେଇଥାନ୍ତି, ମାନେ ମୃତ୍ୟୁ ଠାରୁ ବି ଡିଆଟାଚ୍ କରେଇବେ ଯେଉଁ ଭାବରେ, କିନ୍ତୁ ଦାମ୍ପତ୍ୟ ସ୍ୱାମୀ ଠାରୁ ଡିଆଟାଚ୍ କରେଇଦେବେ, କେବଳ ମୃତ୍ୟୁ ଠାରୁ ମଧ୍ୟ ଡିଆଟାଚ୍ କରେଇଦେବେ। ସବୁ ଡିଆଟାଚ୍ର ଘର ଅଷ୍ଟମରେ ଥିଲେ। କ୍ରୂର ଗ୍ରହ ମାନେ ଅଷ୍ଟମରେ ରହିଥିଲେ ସେତେବେଳେ ଅଷ୍ଟମ ଭାବର ଭଲ ହେଇଥାଏ, କିନ୍ତୁ ସୌମ୍ୟ ଗ୍ରହ ରହିଲେ ଏହା ଶୁଭ ହେଇନଥାଏ। ଅଷ୍ଟମ ଭାବ ହେଉଛି ଆପଣଙ୍କର ଯଦି ଯେଉଁମାନେ ବହୁତ ଗୋଇନ୍ଦା ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଯେଉଁ ପୋଲିସ ମାନେ ଚୋରକୁ ଦେଖୁ ଦେଖୁ ଯେଉଁମାନେ ଜାଣିଦେବେ, ସେମାନଙ୍କର ଅଷ୍ଟମ ନେଗେଟିଭ, ମୃତ୍ୟୁ ତ ଅଛି, କିନ୍ତୁ ଅଷ୍ଟମ ପାର୍ଟଟା ବି ଆମେ ବହୁତ ଲୋକଙ୍କୁ ଚିହ୍ନିବା ଜାଣିବାର ବି ଭାବ ପଜିଟିଭ ମଧ୍ୟ ବହୁତ ଅଛି। ଦେଖିବେ ଯେଉଁ ପୋଲିସ ମାନେ ଦେଖୁ ଦେଖୁ ଜାଣିଦେବେ କିଏ ଚୋରି କରିଛି, କି ଗୋଟେ ଶତ୍ରୁ, ମାନେ ଯେଉଁମାନେ ଭୁଲ କାମ କରୁଛନ୍ତି ତାଙ୍କୁ ଧରି ନେବେ। ତାଙ୍କ ଭିତରୁ ବହୁତ ସେମାନେ ବହୁତ ଭିତରକୁ ଯାଇକି ଅନୁସନ୍ଧାନ କରିକି ଜିନିଷ କାଢ଼ିଥାନ୍ତି। ସେମାନଙ୍କର ଅଷ୍ଟମ ଭାବଟା ବହୁତ ଭଲ ଥାଏ। ରିସର୍ଚ୍ଚ ଘର ମଧ୍ୟ, ତନ୍ତ୍ର ସାଧନାର ଘର ମଧ୍ୟ ଏବଂ ଜନ୍ମ ମୃତ୍ୟୁର ଘର ବହୁତ। ଯେଉଁମାନଙ୍କର ଅଷ୍ଟମ ପାର୍ଟ ବହୁତ ଷ୍ଟ୍ରଙ୍ଗ ଥାଏ ସେମାନଙ୍କର ଅଭିଶାପଟା ବହୁତ ପଡ଼ିଯାଇଥାଏ ସେମାନଙ୍କର। ବିଶେଷ ଭାବରେ ସେମାନେ କ'ଣ ଗୋଟେ କଥା କହିଦେବେ ତ ସେଇଟା ତାଙ୍କର ଅନ୍ୟ ପାର୍ଟ ଲୋକ ଉପରେ ପଡ଼ିଯାଇଥାଏ। ତେଣୁ ଅଷ୍ଟମ ପାର୍ଟ ହେଉଛି ଏକ ରହସ୍ୟର ମଧ୍ୟ ଘର। ଆମକୁ ସେ ବହୁତ ଉପରକୁ ନେଇଥାଏ ଏବଂ ବହୁତ ଡାଉନଫଲ୍ ମଧ୍ୟ କରାଇଥାଏ। କିନ୍ତୁ ଅଷ୍ଟମ ଭାବ ଦେଖିବାକୁ ପଡ଼ିବ, କେଉଁ ଗ୍ରହ ଅଛନ୍ତି, ଘରର ଅଧିପତି କେତେ ଡିଗ୍ରୀରେ ଅଛନ୍ତି, କେଉଁ ଭାବ ରହୁଛି ସେ ଗ୍ରହ, ବହୁତ କିଛି ରହିଛି ତା ଭିତରେ। କିନ୍ତୁ ଅଷ୍ଟମ ଭାବର ରହସ୍ୟ ହେଉଛି ମୃତ୍ୟୁର ଘର। ମୃତ୍ୟୁ କେମିତି ହେବ, ମୃତ୍ୟୁ ବେଳେ କିଏ ଥିବ, କେଉଁ ଟାଇପ୍ର ମୃତ୍ୟୁ ହେବ, ସବୁ ଅଷ୍ଟମ ସ୍ଥାନରୁ ହିଁ ଜଣାପଡ଼ିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।